ପାଓଭାଜି, ହଁ, ଆଜିର ରେସିପି। ସେଥିପାଇଁ ମୁଁ କାଟି ରଖିଛି ଆଳୁ, ଟମାଟୋ, ଫୁଲକୋବି, ବନ୍ଧାକୋବି ଆଉ ଧନିଆ ପତ୍ର, ଗ୍ରୀନ୍ ମଟର, କଞ୍ଚା ଲଙ୍କା। ଏହା ଛଡ଼ା ଗାଜର ଆଉ ବିଟ୍ ଆପଣ ପକାଇଲେ ବହୁତ ଭଲ। ଆଉ ମୁଁ ରଖିଛି ପାଓ ବ୍ରେଡ଼୍। ପାଓ ବ୍ରେଡ଼୍ ମାର୍କେଟରୁ ଆଣିକି ରଖିଛି। ବ୍ୟବହାର କରିଛି ପ୍ରେସର କୁକର୍। ପ୍ରେସର କୁକର୍ରେ ମୁଁ ନେଉଛି ପ୍ରଥମେ ରିଫାଇନ୍ ତେଲ। ତେଲର ବ୍ୟବହାର କ'ଣ କରୁଛି ଏହା ଭାବୁଛନ୍ତି? ହଁ, ତେଲରେ ହିଁ ମୁଁ କରିବି, କିନ୍ତୁ ନେବିନି ମୁଁ ବଟର୍। ଆଉ ପକାଇଛି ପାଓଭାଜି ମସଲା। ପାଓଭାଜି ମସଲା ଗୁଣ୍ଡ ସାଙ୍ଗେ ସାଙ୍ଗେ ଜଳିଯିବ, ସେଥିପାଇଁକି ମୁଁ ଦେଉଛି ଟମାଟୋ କଟା। ଦୁଇଟା ବଡ଼ ଟମାଟୋ କାଟିକି ମୁଁ ଦେଉଛି। ଦେଇକି ତାକୁ ଗୋଳେଇ ଦେଉଛି, ନହେଲେ କ'ଣ ମସଲାଟି ଜଳିଯିବ। ଗୋଳେଇ ଦେଲେ ରଙ୍ଗଟା ବି ତା'ର ଧୀରେ ଧୀରେ ଆସିବ, ସୁନ୍ଦର ଦିଶିବ। ତାପରେ ପକାଉଛି ମୁଁ ଆଳୁ। 3ରୁ 4 ଲୋକ ଖାଇଲା ପରି ମୁଁ ପ୍ରସ୍ତୁତ କରୁଛି ପାଓଭାଜି। ଏଠି ମୁଁ ନେଇଛି 4ଟି ଆଳୁ। ଆଳୁର ପରିମାଣ ଅଧିକା ମୁଁ ନେଇଛି। ଆଳୁ ସିଝିବା ପାଇଁ ପ୍ରେସର କୁକର୍ ୟୁଜ୍ କରୁଛି। ତା ଛଡ଼ା ଜଲ୍ଦି ମଧ୍ୟ ଏହି ରେସିପିଟି ତିଆରି ହେଇଯିବ, ଯାହାକି ଆମେ ଜଳଖିଆରେ ଖାଇପାରିବା। ତ ସେଥିପାଇଁକି ମୁଁ ନେଇଛି ପ୍ରେସର କୁକର୍। ଆଳୁ ଦେଲି, ଗ୍ରୀନ୍ ପିସ୍ ଦେଲି। ଗ୍ରୀନ୍ ପିସ୍ ବି ମଧ୍ୟ ଟିକେ ଅଧିକା ନେବାକୁ ପଡ଼ିବ। ତାପରେ ମୁଁ ନେଇଛି ଫୁଲକୋବି। ଏହା ଛଡ଼ା ଗାଜର, ବିଟ୍ର ବ୍ୟବହାର ଆମେ କରିପାରିବା। ଗାଜର ବିଟ୍ର ବ୍ୟବହାର କଲେ ପାଓଭାଜିର ରଙ୍ଗଟି ବଢ଼ିଆ ଆସିବ। ସିଝିବା ପାଇଁ ତ ଯେମିତିକି ପାଣି ଦେବାକୁ ହିଁ ପଡ଼ିବ। ଅଧା କପ୍ ପାଣି, 1 ଟିସ୍ପୁନ୍ ଲୁଣ। ଏଥର ଏଇ ପାଓଭାଜିର ଭେଜିଟେବୁଲ୍ ଗୁଡ଼ିକ ସିଝିବାକୁ ଆମେ ଛାଡ଼ିଦେବା। ତ ଯେମିତିକି ମୁଁ କହିଲି, ଗାଜର, ବିଟ୍ ଆଉ ଆମେ କ୍ୟାପ୍ସିକମ୍ର ୟୁଜ୍ କରିପାରିବା। 3ଟି ହୁଇସିଲ୍ ଆସିବା ଯାଏଁ ଅପେକ୍ଷା କରିବା। 3ଟି ହୁଇସିଲ୍ ଆସିଗଲା ମାନେ ତାପରେ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ତାପରେ ଗୋଟେ ବଡ଼ କରେଇ ମୁଁ ନେଇଛି। ବଡ଼ କରେଇ କ'ଣ ପାଇଁ? ଯେହେତୁ ଭାଜି କଲାବେଳେ ବଡ଼ କରେଇଟିଏ ଦରକାର। ତାପରେ ନେଲି ପୁଣି ତେଲ। ସେଥିରେ ନେଲି 2ଟି ପିଆଜ, ଏକଦମ ଚୁନ ଚୁନକି କାଟିଦେବେ। ଯେତେ ଚୁନ ଚୁନ କାଟିବେ ସେତେ ଭଲ, ପାଟିକୁ ମାନେ ପିଆଜଟା ଲାଗିବନି। କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଦେବେ। ବେଶୀ ଯଦି ରାଗ ଆପଣଙ୍କୁ ପସନ୍ଦ, ତାହେଲେ ଆପଣ କଞ୍ଚା ଲଙ୍କା ଅଧିକା ଦେବେ। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଆପଣଙ୍କ ଚଏସ୍ରେ ଆପଣ ୟୁଜ୍ କରିବେ। କିନ୍ତୁ ପିଆଜକୁ ବେଶୀ ଭାଜିବେ ନାହିଁ, ଅଳ୍ପ ଟିକେ ବାସ୍, ମୁଁ ଯେମିତି କରୁଛି ସେମିତି କରିବେ। ପୁଣି ପାଓଭାଜି ମସଲାକୁ ପାଣିରେ ଗୋଳେଇକି ପକାଉଛି। କାହିଁକି? କାହିଁକି ନା ଗୁଣ୍ଡ ଗୁଣ୍ଡ ହେଇ ରହିବନି ଆଉ ଜଲ୍ଦି ମସଲା ସହିତ ମିକ୍ସ ହେଇଯିବ। ଏବେ ସେ ସିଝା ହୋଇଥିବା ପରିବା ଗୁଡ଼ିକ ଏଥିରେ ମୁଁ ଦେଇଦେଲି। ଦେଇସାରିଲା ପରେ ପୁଣି ଏହାକୁ ଟିକେ ମୁଁ ଘାଣ୍ଟି ଦେଉଛି। ତାପରେ ବ୍ୟବହାର କରିବି ଗୋଟେ କାଠର ଜିନିଷ। ସେଇ କାଠର ଜିନିଷରେ ଭଲକି ମୁଁ ପ୍ରେସ୍ କରୁଛି, ୟାକୁ ମ୍ୟାସ୍ କରିଦେଉଛି, ଚକଟି ଦେଉଛି। ଏମିତି ଷ୍ଟିଲ୍ର ବି ମିଳୁଛି, ଆପଣ ୟୁଜ୍ କରିପାରିବେ। ନହେଲେ ଘରେ ଯାହା ବି ଅଛି, ବାସ୍ ଚକଟିବାର ଅଛି, ଆପଣ ତାକୁ ମ୍ୟାସ୍ କରିନିଅନ୍ତୁ ଭଲକିନା। ଏମିତି ମ୍ୟାସ୍ କରିନେବା। ମ୍ୟାସ୍ କରିସାରିଲା ପରେ ପୁରା ଚକଟିଲା ଭଳିଆ ନହେଲେ ବି ଭଲ, ଟିକେ ମାନେ ପାଟିକୁ ଲାଗିଲା ଭଳିଆ ରହିଲେ ଭଲ। କରିସାରିଲା ପରେ ତାପରେ ଆପଣ ଦେଖିବେ ଏଇଟା ଟିକେ ମେଞ୍ଚାଳିଆ ହେଇଯାଇଛି, ମାନେ ଏହାର ପାଣିଟା ଇଭାପୋରେଟ୍ କରିଗଲାଣି, ପାଣି ଅଂଶ କମିଯାଇଛି। ତ ସେଥିପାଇଁକି ମୁଁ ଦେବି ଅଧା କପ୍ ପାଣି। ଅଧା କପ୍ ପାଣି ଦେଇକି ତାପରେ ପୁଣି ଟିକିଏ ଏପଟ ସେପଟ କରିବି। ଏପଟ ସେପଟ କଲା ପରେ ଯେମିତିକି କିଛି ଆଳୁ ଚକଟି ହେଇନି, ପୁଣି ମୁଁ ତାକୁ ଭଲକି ଚକଟି ଦେବି। ବାସ୍, ଏଥର ହେଇଗଲା ଏଇ ଭାଜି। ଯେମିତିକି ମୁଁ ଏଠି ବିଟ୍ର ବ୍ୟବହାର କରିନି, ଆପଣ ବିଟ୍ର ବ୍ୟବହାର କଲେ ଆର କଲର୍ଟା ବହୁତ ବଢ଼ିଆ ଆସିବ।
ଆଉ ଏଠି ମୁଁ ବ୍ୟବହାର କରୁଛି ଶୁଖିଲା ଲଙ୍କାର ଗୁଣ୍ଡ। ଆପଣ ଚାହିଁଲେ କଶ୍ମୀରୀ ମିର୍ଚ ପାଉଡ଼ର ୟୁଜ୍ କରିପାରିବେ, ଯାହାକି ଏଇ ଭାଜିର କଲର୍ଟାକୁ ଆଉ ରେଡ଼୍ କରିବ। ଆଉ ଯେତେ ରେଡ଼ିସ୍ ଆସିବ ସେତେ ବଢ଼ିଆ ଦେଖିବାକୁ, ବହୁତ ସୁନ୍ଦର। ତାପରେ ପକେଇଛି କସୁରୀ ମେଥି। କସୁରୀ ମେଥିକୁ ହାତରେ ଟିକେ ଘଷିଦେବେ, ଘଷି ଦେଇକି ତାପରେ ପକାଇବେ, ବାସ୍ନାଟା ଭଲ ଆସିଥାଏ। ତ ଏଇ ଭାଜି କଲାବେଳେ ମୁଁ ଆପଣଙ୍କୁ କେତେ ଟ୍ରିକ୍ସ ଗୁଡ଼ିକ ଆପଣଙ୍କୁ କହିଦେଉଛି, ଆପଣ ସେଇ ହିସାବରେ କରିବେ। ଆଉ ଅଧା ଲେମ୍ବୁ ଚିପୁଡ଼ିବେ। 4 ଜଣଙ୍କ ପାଇଁ କରୁଛି, ଅଧା ଲେମ୍ବୁ ଚିପୁଡ଼ୁଛି। ତ ଟିକେ ଖଟା ଲାଗିବ, ରାଗ ଲାଗିବ, ବାସ୍ନା ବଢ଼ିଆ ଆସୁଛି। ଏମିତି ମାନେ ପାଟିକୁ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ପ୍ରସ୍ତୁତ କରିବା ଯେଉଁଟାକି ପାଓ ରଖିଛି, ତା'ର ତାୱା ଫ୍ରାଏ। ଧନିଆ ପତ୍ର, ପାଓଭାଜି ମସଲା ଗୁଣ୍ଡ ପକାଇଦେଲି। ତେଲ ନେଇଛି, ଆପଣମାନେ ଦେଖିପାରୁଛନ୍ତି। ଏହାକୁ ନେଇକି ଏବେ ମୁଁ କ'ଣ କରିବି, ପାଓ ବ୍ରେଡ଼କୁ ମଝିରୁ କାଟିଛି। ଦେଖନ୍ତୁ କେମିତି ମୁଁ କାଟିଛି ପାଓ ବ୍ରେଡ଼। ଏମିତି ଏହାର ଟେଷ୍ଟ ବଢ଼ିଆ ଆସିବ ଆଉ ବାସ୍ନା ବି ବଢ଼ିଆ ହେବ। ତାପରେ ଆଉ କ'ଣ ଦେଖିଲେ, ମୁଁ ଯେଉଁ ଭାଜି କରିଥିଲି ସେଇ ଭାଜି ବି ଏଥିରେ ଅଳ୍ପ ଟିକିଏ ପକାଉଛି। ବେଶୀ ପକାଇବେନି, ବେଶୀ ପକାଇଲେ ବ୍ରେଡ଼୍ ତ ଏମିତି ସଫ୍ଟ, ସେ ପୁଣି ମଏଷ୍ଟ ହେଇଯିବ, ତ ପୁରା ବେକାର ଲାଗିବ। ତ ସେଥିପାଇଁକି ମୁଁ ଅଳ୍ପ ଟିକିଏ ପକାଇଛି। ଆଉ ଗୋଟେ ଜିନିଷ, ଆପଣ ଭାଜିକୁ ଆପଣ ଚାହିଁଲେ ମାନେ ଥିକ୍ କରିକି ରଖିପାରନ୍ତି, ନହେଲେ ପାଣି ଦେଇକି ଟିକେ ପାଣିଆ ବି କରିପାରନ୍ତି, ସେଇଟା ବି ଆପଣଙ୍କ ଚଏସ୍। ଯଦି ଆପଣ ଚାହୁଁଥିବେ ଯେ ଟିକେ ମାନେ ଭାଜିଟା ପାଣିଆ ହେଲେ ବୁଡ଼େଇ ବୁଡ଼େଇ ଖାଇବାକୁ ଭଲ ଲାଗିବ, ତାହେଲେ ସେମିତି ବି କରିପାରିବେ। ଆଉ ବଟର୍ ଅପସନାଲ୍, ବଟର୍ ଦେଲେ ବାସ୍ନା ତ ବହୁତ ହି ବଢ଼ିଆ ଆସିବ। ତ ଏଠି ଆମର ପାଓ ବି ରେଡ଼ି, ସେପଟେ ଭାଜି ରେଡ଼ି, ଏପଟେ ପାଓ ରେଡ଼ି। ଏହା ଭିତରେ ମୁଁ କଞ୍ଚା ପିଆଜ ଚୁନ ଚୁନକି କାଟି ଦେଇଛି ଆଉ ଫାଳେ ଲେମ୍ବୁ ରେଡ଼ି କରିକି ରଖିଛି। ବାସ୍, ଏବେ ପ୍ଲେଟିଂ। ପ୍ଲେଟିଂ ପାଇଁକି ନେଇଛି ମୁଁ ଗୋଟେ ଟ୍ରେ, ଷ୍ଟିଲ୍ ଟ୍ରେର ବ୍ୟବହାର କରୁଛି। ସେଥିରେ ଛୋଟ ଛୋଟ କାଟିଥିବା କଞ୍ଚା ପିଆଜ ଆଉ ଲେମ୍ବୁ ରଖିଛି ଆଉ ଭାଜିକୁ ମୁଁ ଦେଉଛି।